ଆଜି ଆମେ ପଖାଳ ଭାତ ଖାଇବୁ। ପଖାଳ ଭାତ ସାଙ୍ଗରେ ଶୁଖୁଆ ଭଜା, ଶୁଖୁଆ ପିଆଜ ଟମାଟୋ ଦେଇ ଭଜା, ବିନ୍ସ ଆଳୁ ମସଲା ଦେଇ ଭଜା, ଟମାଟୋ ବାଇଗଣ ଚଟଣି, ପୋହଳା ମାଛ ଆଉ ବେସର, ତାପରେ ମାଛ ପିଆଜ ପକେଇକି ଭଜା ହେଇଛି, ମାଛ ଭଜା, ପିଆଜ କଞ୍ଚା ଲଙ୍କା।
କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଆମେ ଆଜି ପଖାଳ ସାଙ୍ଗରେ ଏଇସବୁ ଆଇଟମ୍ ଖାଇବୁ। ଆଉ ମୋ ପାଟିରୁ ତ ଲାଳ ବୋହିଲି। ଆପଣମାନେ ଦେଖନ୍ତୁ ଆମେ ଖାଉଛୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଖାଉଛୁ।
ମାଛ ଭଜା।
ପୋହଳା ମାଛ।
ଟମାଟୋ
ଯିଏ ଭିଡ଼ିଓ ଦେଖୁଥିବ ତା ପାଟିରୁ ଲାଳ ବୋହୁଥିବ।
ଟମାଟୋ।
ଟମାଟୋ ଚଟଣି ଭାତ ଗୋଳେଇ।
ମୁଁ ଲାଷ୍ଟ ଟିକେ ଭାତ ବନେଇ ଖାଇବି।
ବୋଉଠୁ ସବୁ ଥୁଆ ହେଇଛି, ଖାଉନା।
ନାଲି ଲଙ୍କା, ସୁନଦାର ଲଙ୍କା, ବହୁତ ରାଗ।
ମୋର ବଡ଼ ଭଉଣୀ ଆସିଥିଲା, ଲଙ୍କା କଳା ଲଙ୍କା ଆଣିଥିଲା, ବହୁତ ରାଗ।
ଏଇଟା ମୁଁ ଗୋଳେଇ ଖାଏ।
ଟମାଟୋ ଚଟଣି ଭାତ ଗୋଳେଇ।
ଆମ୍ବୁଲକୁ ଟମାଟୋ ଯେ ଆମ୍ବୁଲ ପୋହଳା ମାଛ ରାଇରେ ଆମ୍ବୁଲ ପକେଇକି ଟମାଟୋ ପକେଇକି।
ମତେ ଦିଅନି, ମତେ ଦିଅନି। ତମର ନିଜର ତମେ ଖାଅ। ଆଇ ଭିଡ଼ିଓରେ ମତେ ଦେଉଛନ୍ତି, ମୋର ସରିବ।
ମୁଁ ଖାଇଲି।
ଭଜା ସରିନି, ଭଜା ଖାଇବେନି? ଭଜା ଖାଅ। ମାଛ ଭଜା, ମାଛ ଭଜା ସରିନି କହିଲେ କଣ ସରିଗଲା।
ଖାଇଦେଲା।
ଆଇ ଖାଉଛନ୍ତି ସମସ୍ତେ ସରିଗଲାଣି।
ବହୁତ ସରିଯାଇଛି, କିଛି ନାହିଁ ଆଉ। ଆଜି ପୁରା ପଖାଳ ଖିଆ ମସ୍ତ। ପଖାଳ ସବୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ସତରେ ପଖାଳ ଖାଇବା ସାଙ୍ଗରେ ଯାହା ଆଇଟମ୍ ହେଇଥିଲା, ପଖାଳ କେତେବେଳେ ଆମେ ଖାଇଦେଲୁ ଜାଣିପାରିଲୁନି। ଏଇ ଆଇଟମ୍ ଲଗେଇକି ପଖାଳ ଖାଆନ୍ତୁ, ତା ସହିତ ଆହୁରି ଆପଣ ଚାହିଁଲେ ବି ଅଲଗା ଆଇଟମ୍ ବନେଇ ପାରିବେ। କିନ୍ତୁ ଆମେ ଯାହା ଖାଉଥିଲୁ ପଖାଳ କେତେବେଳେ ଗୋଟେ ଗୋଟେ କଂସା ଆମେ ପଖାଳ ଖାଇଦେଲୁ, ଆମେ ଜାଣିପାରିଲୁନି। ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ ଆଉ ନୂଆ ନୂଆ ରେସିପି ସହ। ମୁଁ ରେସିପି ଗୁଡ଼ା ଅପଲୋଡ଼ କରିପାରୁନି, ଝିଅର ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ଚାଲିନି, ଆଗକୁ ଅଛି, ଏକ୍ଜାମ୍ ଆଗକୁ ଅଛି। ସେଥିପାଇଁ ମୁଁ ଭିଡ଼ିଓ ଯେଉଁଟା ରେସିପି ଭିଡ଼ିଓ ଗୁଡ଼ା ଅପଲୋଡ଼ କରିପାରୁନି। ଏକ୍ଜାମ୍ ସରିଲେ ନିହାତି ଭାବରେ ଏଇସବୁ ରେସିପିର ଭିଡ଼ିଓ ଅପଲୋଡ଼ କରିବି। ବର୍ତ୍ତମାନ ପାଇଁ ରହୁଛୁ, ଟାଟା।